ହ୍ୟାଲୋ, ଆଜି ଆମେ ତିଆରି କରିବା ମଟନ୍ ଆଳୁ ରେସିପି। ଦେଖନ୍ତୁ କେତେ ବଢ଼ିଆ ହେଇଛି ମଟନ୍ ତରକାରୀ ଆଉ ପୁରା ସିଝିଛି ମଧ୍ୟ। ଚାଲନ୍ତୁ ଆରମ୍ଭ କରିବା ଆମର ମଟନ୍ ଆଳୁ ରେସିପି। ଏପଟେ 1 କେଜି ମଟନ୍ ନିଆ ହେଇଛି ଆଉ ମଟନ୍କୁ ଭଲ ଭାବରେ ସଫା କରି ନେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ପିଆଜ ନେଇଛି ଆଉ ଏପଟେ ଆମର ଅଦା ରସୁଣ ନିଆହେଇଛି ଆଉ ଏପଟେ ଧଣିଆ ଆଉ ଜିରା ନିଆହେଇଛି। ଆମର ଏଠି ଗରମ ମସଲା, ଗୋଟା ଗରମ ମସଲା ନିଆହେଇଛି। ଚପର ସାହାଯ୍ୟରେ ମୁଁ ଏଠି ପିଆଜ ଚପ୍ କରି ନେଉଛି। ତ ପିଆଜ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଆଉ ଏବେ ଆମର ବଟା ମସଲା ବାଟି ନେବା। ଦେଖନ୍ତୁ, ମୁଁ ଏଠି ରସୁଣ, ଅଦା, ଗରମ ମସଲା ଦେଇଦେବା ଏବେ। ଦେଖନ୍ତୁ, ଡାଲଚିନି, ଇଲାଇଚି, ଲବଙ୍ଗ ଆଉ ଗୋଲମରିଚ ସବୁ ନିଆହେଇଛି। ଆଉ ଏଇଟା କ'ଣ, ଏଟାର ନାଁ ଯଦି ଆପଣମାନେ ଜାଣିଛନ୍ତି କମେଣ୍ଟରେ କହିବେ ନିଶ୍ଚୟ, ମୁଁ ତ ଜାଣିନି। ଆଉ ଏପଟେ ଆମର ଜିରା ଆଉ ଧନିଆ ନିଆହେଇଛି, ତାକୁ ମଧ୍ୟ ଭଲ ଭାବରେ ଧୋଇଦେବା। ଧୋଇଦେଲା ପରେ ଆମେ ବାଟି ଆଣିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରିନେଲି ଆଉ ଏପଟେ ପ୍ରେସର କୁକର୍ ବସେଇଲି। ଗରମ ହେଲା ପରେ ଆମେ ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ଦେଇଦେଉଛି। ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ଆମେ ଏଠି ଛୋଟ ଚାମଚ, ମୁଁ ଗୋଟେ ଚାମଚ ଚିନି ଟିକେ ଦେଇଦେଲି। ଦେଖନ୍ତୁ, ଚିନି ମେଲ୍ଟ ହେଇଗଲା ପରେ ଆମର ଏବେ ପିଆଜ ପକାଇଦେବା। ଦେଖନ୍ତୁ, ପିଆଜ ସବୁ ପକାଇଦେଲା ପରେ ଆମେ ପିଆଜ ଭଲ ଭାବରେ ଭାଜି ନେବା। ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଛି କି ରେସିପି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଦେଖନ୍ତୁ, ପିଆଜ ଏବେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଲୁଣ ଟିକେ ଦେଇ ଦେଇକି ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଅଳ୍ପ ଲୁଣ ଦେଇଦେବା। ଏବେ ଶୀଘ୍ର ଆମର ଭାଜି ହେଇଯିବ ପିଆଜ। ଦେଖନ୍ତୁ, ଆମର ପିଆଜ ଟିକେ ଭାଜି ହେଇଗଲାଣି। ଆମର ଏବେ ତେଜପତ୍ର ପକାଇ ନେବା। ଦେଖନ୍ତୁ, ମୁଁ ଏଠି ତେଜପତ୍ର ପକାଇ ଦେଉଛି। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଆମେ ବାଟିଥିବା ମସଲା ଏବେ ଦେଇଦେବା। ଦେଖନ୍ତୁ, ବଟା ମସଲା ଆମର ଦେଇ ପକାଇଦେବା ଏବେ। ମସଲା ପକାଇଦେଲା ପରେ ଭଲ ଭାବରେ କଷି ନେବା ମସଲା। ଦେଖନ୍ତୁ, ମସଲା ଟିକେ କଷି ହେଇଗଲା ପରେ ମୁଁ ଏଠି ଲଙ୍କାଗୁଣ୍ଡ ଦେଉଛି। ଦେଖନ୍ତୁ, ଲଙ୍କାଗୁଣ୍ଡ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଲଙ୍କାଗୁଣ୍ଡ ମିକ୍ସ ହେଲା ପରେ ଆମର ଏବେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡରରେ ଯେଉଁ ମସଲା ଲାଗିଥିଲା ତାକୁ ପାଣି ଦେଇକି ତାକୁ ମଧ୍ୟ ଆମେ ଢାଳିଦେବା। ଏବେ ଭଲ ଭାବରେ ମସଲା କଷି ନେବା। ଦେଖନ୍ତୁ, ଏବେ ମୁଁ ଗରମ ମସଲା ଟିକେ ଦେଇଦେଉଛି, ଗୁଣ୍ଡ ଗରମ ମସଲା। ଦେଖନ୍ତୁ, ଏବେ ମସଲା ଭଲ ଭାବରେ କଷି ନେବା। ଦେଖନ୍ତୁ, ଆଉ ବେଶୀ କଷିବାନି। ଆମର ମଟନ୍ ପକାଇଲା ପରେ ଆମର ମସଲା ବି ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଏବେ ମଟନ୍ ପକାଇଦେବା। ଦେଖନ୍ତୁ, ମଟନ୍ ପକାଇଦେଲା ପରେ ଏବେ ମସଲାରେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏବେ ମସଲା ସହିତ ଭଲ ଭାବରେ କଷି ନେବା।
ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ଏବେ ମିକ୍ସ ହେଇଗଲାଣି। ଆଉ ଆମେ ମଟନକୁ ଭଲ ଭାବରେ 40-45 ମିନିଟ୍ କଷି ନେବା। ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ଦେଖନ୍ତୁ, ଲୁଣ ଦେଲା ପରେ ଆମର ଆଉ ଭଲ ଭାବରେ କଷି ନେବା ଏବେ। ଆଉ ମୁଁ ଆଉ ଟିକେ ଏଠି ଗରମ ମସଲା ଦେଇଦେଉଛି। ଗରମ ମସଲା ଦେଲା ପରେ ଏବେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲାଣି, ତେଲ ବି ଛାଡ଼ିଲାଣି। ଆଉ ଏବେ ମୁଁ ଏଠି 2ଟା ଟମାଟୋ ଦେଇଦେଉଛି। ଦେଖନ୍ତୁ, ଏବେ ଟମାଟୋ ଦେଲା ପରେ ଆମେ ଟମାଟୋକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଟମାଟୋ କଷି ହେଇଗଲା ପରେ ଆମର ଆଳୁ ଦେଇଦେବା। ଦେଖନ୍ତୁ, ଆଳୁ ଦେଲା ପରେ ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, ଆମ ମଟନ୍ କଷି ହେଇ ଆସିଲାଣି। ଏବେ ଆମେ ଗରମ ପାଣି ଦେବା ଟିକେ, ଅଳ୍ପ ଗରମ ପାଣି ଦେଇକି ଆମେ ଭଲ ଭାବରେ କଷି ନେବା ମଟନ୍। ଦେଖନ୍ତୁ, ଦେଖନ୍ତୁ, ଆଳୁ ବି ଆମର ପ୍ରାୟ ସିଝି ଆସିଲାଣି। ଦେଖନ୍ତୁ, ଏବେ ଆମେ ପାଣି ଦେଇଦେବା। ଗରମ ପାଣି ହିଁ ଦେଉଛି। ଦେଖନ୍ତୁ, ଯେହେତୁ ଆମର ଝୋଳ କରାହେବ, ମୁଁ ପାଣି ଏବେ ଦେଇଦେଲି। ପାଣି ଦେଲା ପରେ ଆମର ଏବେ ପ୍ରେସର କୁକର ଲଗେଇଦେବା, ଢାଙ୍କୁଣୀ ଲଗେଇଦେବା। ଢାଙ୍କୁଣୀ ଲଗେଇଦେଲା ପରେ ଆମର 4ରୁ 5 ଥର ସିଟି ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଗରମ ମସଲା ଟିକେ ଗୁଣ୍ଡ କରି ନେଉଛି। ଡାଲଚିନି, ଇଲାଇଚି ଆଉ ଲବଙ୍ଗ ଆଉ ଗୋଲମରିଚ ନେଇଯିବା, ତାକୁ ଗୁଣ୍ଡ କରିନେବା। ଦେଖନ୍ତୁ, ଏବେ ଭଲ ଭାବରେ ଗୁଣ୍ଡ କରିବା। ଦେଖନ୍ତୁ, ଭଲ ଭାବରେ ଗୁଣ୍ଡ କରିନେଲି ଏବେ। ଆଉ ଆମ ମଟନ୍ ବି ରେଡ଼ି ହେଇଗଲାଣି। ଏବେ ଆମର ଗୁଣ୍ଡ ହେଇଥିବା ଗରମ ମସଲା ଦେଇଦେବା। ଦେଖନ୍ତୁ, ଏବେ ଗରମ ମସଲା ଦେଲା ପରେ ଆମର ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହେଲା ପରେ ଆମର ଏବେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଲା ପରେ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଆମର ମଟନ୍ ବି ପୁରା ସିଝି ଯାଇଛି, ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଟିକିଏ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭଲ। ରେସିପି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ।